ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଯେତେ ଖୋଳିଲେ ସେତେ ବାହାରୁଛି କୁବେର ଅଧିକାରୀ ପ୍ରତାପ ସାମଲଙ୍କ ସମ୍ପତ୍ତି। ଆଜି ବି ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଖୋଳତାଡ଼। 33 ବର୍ଷ ଚାକିରିରେ କେମିତି ହେଲା 17 କୋଟିର ସମ୍ପତ୍ତି, ଖିଅ ଖୋଜୁଛି ଟିମ୍। ଆଜି ଉଦ୍ଘାଟନ ହେବ ରାଜ୍ୟର ସର୍ବବୃହତ ଓମଫେଡ୍ ଡେରି ପ୍ଲାଣ୍ଟ। ଅରିଲୋରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ହୋଇପାରିବ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ। ଆଉ ପାଦେ ଆଗେଇଲା ପୌର ନିର୍ବାଚନ ପ୍ରକ୍ରିୟା। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣର ଚିଠା ବିଜ୍ଞପ୍ତି ଜାରି। 18 ତାରିଖ ସୁଦ୍ଧା ଅଭିଯୋଗ ପ୍ରସ୍ତାବ ଦାଖଲ। 47 ପୌରପାଳିକା ଓ 58 ଏନ୍ଏସିରେ ହେବ ନିର୍ବାଚନ। ରାଷ୍ଟ୍ରପତିଙ୍କୁ ନନ୍ଦ ମାଷ୍ଟ୍ରେଙ୍କ ଆଶୀର୍ବାଦ। ପଦ୍ମ ପୁରସ୍କାର ସମାରୋହରେ ରାମନାଥ କୋବିନ୍ଦଙ୍କୁ ଆଶୀର୍ବାଦ ଦେଇ ଚର୍ଚ୍ଚାରେ ସୁକିନ୍ଦାର ଶତାୟୁ ଗୁରୁ। ବୟସ 103 ବର୍ଷ, ଚାଟଶାଳୀରେ ଦେଉଛନ୍ତି ମାଗଣା ଶିକ୍ଷାଦାନ। ଏବଂ ଟି20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ, ମୁହାଁମୁହିଁ ହେବେ ଶକ୍ତିଶାଳୀ ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଏପଟେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳର ରୋହିତ ଶର୍ମା ଅଧିନାୟକ, କୋହଲିଙ୍କୁ ବିଶ୍ରାମ। ବିସ୍ତୃତ ଖବରକୁ ଆସିବା। ଯେତେ ଖୋଳିଲେ ସେତେ ବାହାରୁଛି କୁବେର ଅଧିକାରୀ ପ୍ରତାପ ସାମଲଙ୍କ ସମ୍ପତ୍ତି। ଆଜି ବି ସମ୍ପର୍କୀୟଙ୍କ ଘରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ Police Housing and Welfare Corporation deputy manager Pratap ସାମଲଙ୍କ ଘର ଓ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। 33 ବର୍ଷ ଚାକିରିରେ 17 କୋଟି ଟଙ୍କାର ସମ୍ପତ୍ତି, 22 ପ୍ଲଟ୍ ଠାବ ହୋଇଥିବା ବେଳେ ଜବତ ହୋଇଛି ନଗଦ 38,12,900 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ 3,89,06,000 ଟଙ୍କା ମୂଲ୍ୟର 5 ମହଲା ବିଶିଷ୍ଟ କୋଠା ଏବଂ ଆଇଆର୍ସି ଭିଲେଜରେ 4 ମହଲା କୋଠା ରହିଛି। ପ୍ରତାପ ଏବଂ ପତ୍ନୀଙ୍କ ନାଁରେ ରହିଛି 22ଟି ପ୍ଲଟ୍ ଓ 3ଟି କୋଠା। କେବଳ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ରହିଛି 17ଟି ପ୍ଲଟ୍। ଭୁବନେଶ୍ୱରରେ 2ଟି ବିଲ୍ଡିଂ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ 4ଟି ପ୍ଲଟ୍ ଏବଂ ଗୋଟିଏ କୋଠା ଠାବ କରିଛି ଭିଜିଲାନ୍ସ। ବାଲେଶ୍ୱରରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଚଢ଼ାଉ ବେଳେ ପ୍ରତାପ ସାମଲ ଲକ୍ଷ ଲକ୍ଷ ଟଙ୍କା ଘର ବାହାରକୁ ଫିଙ୍ଗି ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏବେ ବି ଖୋଳତାଡ଼ ଜାରି ରହିଛି ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଖୋଳତାଡ଼ କରୁଛି।
ଦେଖନ୍ତୁ, କୁବେର ସମାନ ପ୍ରତାପ କୁମାର ସାମଲଙ୍କ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହେଲାଣି ଭିଜିଲାନ୍ସ ବିଭାଗ। ଯେତେ ସମୟ ଆଗକୁ ଆସୁଛି, ଯେତେ ଘଣ୍ଟା ବଢ଼ୁଛି, ଯେତେ ତଦନ୍ତ ପ୍ରକ୍ରିୟା ଆଗଉଛି, ଯେତେ ତନ ତନ କରି ଯାଞ୍ଚ ହେଉଛି, ସେତେ ସେତେ ବାହାରୁଛି ପ୍ରତାପ ସାମଲଙ୍କର ଲମ୍ବା ଲିଷ୍ଟ, ସମ୍ପତ୍ତିର ଲମ୍ବା ତାଲିକା। ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି 33 ବର୍ଷରେ 17 କୋଟି ଟଙ୍କାର ସମ୍ପତ୍ତି। କେବଳ ଯଦି ଆମେ କହିବା ଭୁବନେଶ୍ୱରରେ 22ଟି ପ୍ଲଟ୍ ଠାବ ହୋଇଥିବା ବେଳେ ନଗଦ 38,12,900 ଟଙ୍କାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ଯେତେ ଖୋଳତାଡ଼ ହେଉଛି ସେତେ ସେତେ ଲମ୍ବୁଛି ସମ୍ପତ୍ତିର ତାଲିକା। ତେବେ 33 ବର୍ଷ ଭିତରେ ଏତେ ସମ୍ପତ୍ତି ଆସିଲା କେଉଁଠୁ, କେଉଁଠୁ ଆଣିଲେ ଏତେ ଟଙ୍କା, କେମିତି କିଣିଲେ ଏତେ ପ୍ଲଟ୍, ବିଭିନ୍ନ ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଆପଣ ଦେଖୁଥିବେ, ଇଏ ହେଉଛି ତାଙ୍କ ବାସଭବନ। କାଲି ଏଇଠାରେ ତନ ତନ କରି ଯାଞ୍ଚ କରିଯାଇଛି। କାଲି 4:30ରୁ ଆଜି ପର୍ଯ୍ୟନ୍ତ ଭିତରେ ଯଦି ଆମେ କହିବା 17 କୋଟି ଟଙ୍କାର ଆକଳନ କରିଛି ଭିଜିଲାନ୍ସ ବିଭାଗ। ସୁନିତା, କାଲି କହିଥିଲି, ଆଜି ମଧ୍ୟ କହୁଛି, ଯେତେବେଳେ ଏଇ ଘର ବାସଭବନ ଉପରେ ରେଡ୍ ହୋଇଥିଲା 4:30 ବେଳେ ଦୀର୍ଘ 45 ମିନିଟ୍ କାଳ ଧରି କବାଟ ଖୋଲି ନଥିଲେ। ପରେ ଯେତେବେଳେ ସନ୍ଦେହ ଘରକୁ ସେ ଆସିଥିଲେ, ବାରବାର ଚେକ୍ କରାଗଲା, ଜଣାପଡ଼ିଲା କି ମୁଁ ଭିଜୁଆଲ୍ ଦେଖାଇବା ଚାହିଁବି, ଏଇଟା ବାସଭବନ, ତାଙ୍କ ଘର ପାଖକୁ ଫୋପାଡ଼ି ଦେଇଥିଲେ 20 ଲକ୍ଷ ଟଙ୍କା, ନଗଦ 20 ଲକ୍ଷ ଟଙ୍କା ପଡ଼ୋଶୀ ଘରକୁ ଫିଙ୍ଗିଥିବାର ଭିଜିଲାନ୍ସ ବିଭାଗ ଧରିଥିଲା ଏବଂ ନଗଦ ସେଠି 20 ଲକ୍ଷ ଟଙ୍କା ଯାଞ୍ଚ କରିଥିଲା ବା ଧରିଥିଲା। ଆମେ ଯଦି କହିବା ଭୁବନେଶ୍ୱରରେ କେବଳ ଅଫିସ ସମେତ 6 ଜାଗାରେ ଚାଲିଛି ବର୍ତ୍ତମାନ ସୁଦ୍ଧା ବି ରେଡ୍। ତା ସହିତ ସମ୍ପର୍କୀୟକୁ ମଧ୍ୟ ପଚରାଉଚରା ଚାଲୁଛି, ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ଯଦି ଆମେ କହିବା କି ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ତ୍ରୀ ଏବଂ ଆଙ୍କ ନାଁରେ ପ୍ରାୟ ଭୁବନେଶ୍ୱରରେ 17ଟି ପ୍ଲଟ୍ ଥିବା ଏବଂ ଅନ୍ୟ ଜାଗାରେ ମଧ୍ୟ ପ୍ଲଟ୍ ଥିବା ବୋଲି ଆକଳନ କରାଯାଇଛି। ଅଧିକ ତଦନ୍ତ ଚାଲିଛି। ବିଭିନ୍ନ ବ୍ୟାଙ୍କ ପାସବୁକ୍, 11ଟି ପାସବୁକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଅଧିକ ତଦନ୍ତ ଜାରି ରହିଛି, ଅଧିକ ମଧ୍ୟ ଖୋଳତାଡ଼ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ଟଙ୍କା ଆସିଲା କେଉଁଠୁ? ଏତେ 33 ବର୍ଷ କାର୍ଯ୍ୟକଳାପ ଭିତରେ ଏତେ ସମ୍ପତ୍ତି, ଏତେ ସମ୍ପତ୍ତି ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଛି ଭିଜିଲାନ୍ସ ବିଭାଗ। ଏତେ ସମ୍ପତ୍ତି ଆସିଲା କେଉଁଠୁ, ତାର ମଧ୍ୟ ତନ ତନ କରି ଯାଞ୍ଚ କରାଯାଉଛି। ଯଦି ଦେଖିବା ଆମେ, ଭୁବନେଶ୍ୱରରେ ଜୟଦେବ ବିହାର, ଖଣ୍ଡଗିରି ଏବଂ ଗୋଠପାଟଣାଠାରେ ଥିବା ସ୍ତ୍ରୀଙ୍କ ନାମରେ ଥିବା 5 ମହଲା ବିଲ୍ଡିଂ ମଧ୍ୟ ଠାବ କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ସୌମ୍ୟରଞ୍ଜନ କହୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି ଏବଂ ଆହୁରି ମଧ୍ୟ ଖୋଳତାଡ଼ ଜାରି ରହିଛି। ସମ୍ପର୍କୀୟଙ୍କ ଘରେ ଟିମ୍ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ଉଦ୍ଘାଟିତ ହେବ ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡେରି ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋଠାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡେରି ପ୍ଲାଣ୍ଟ। ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ଓମ୍ଫେଡ୍କୁ ମୋଟ 51 ଏକର ଜମି ଯୋଗାଇ ଦେଇଛନ୍ତି। ଏଠାରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିବ। ଏହାଛଡ଼ା ଦିନକୁ 2 ଲକ୍ଷ ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ କରାଯାଇପାରିବ। ଏଥିସହ ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି, ପନିର ଭଳି ସାମଗ୍ରୀ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହା ଉଭୟ ଗ୍ରାହକ ଏବଂ ଚାଷୀଙ୍କ ପାଇଁ ଖୁସି ଖବର। ବନ୍ୟା ବାତ୍ୟା ସମୟରେ ମଧ୍ୟ ଆଉ ଦୁଗ୍ଧ ବ୍ୟବସାୟୀଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା କ୍ଷୀର ବିକିବା ପାଇଁ ଅସୁବିଧା ହେବନି। ଆଗକୁ ଏହି ପ୍ଲାଣ୍ଟର କ୍ଷମତା 10 ଲକ୍ଷ ଲିଟରକୁ ବଢ଼ାଯିବା ସହିତ ଏଠାରେ ଏକ ଟ୍ରେନିଂ ସେଣ୍ଟର ଏବଂ ରିସର୍ଚ୍ଚ ଭଳି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡେରି ପ୍ଲାଣ୍ଟ ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଦୁଗ୍ଧ ବ୍ୟବସାୟୀ, ଚାଷୀ ଏବଂ ଉଭୟ ଗ୍ରାହକ ନିହାତି ଭାବରେ ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ବିଭୂତି।
ଦେଖନ୍ତୁ ସୁନିତା, ଇଏ ହେଉଛି ରାଜ୍ୟର ସର୍ବବୃହତ ଡାଏରୀ ପ୍ଲାଣ୍ଟ, ଯାହାକି ଓମ୍ଫେଡ୍ ଦ୍ୱାରା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଏ ଯେଉଁ ଡାଏରୀ ପ୍ଲାଣ୍ଟ କରାଯାଇଛି, ଇଏ ରାଜ୍ୟର ଏକ ବୃହତ ଏବଂ ପୂର୍ବ ଭାରତର ଏକ ବୃହତ ପ୍ଲାଣ୍ଟ। ମୁଁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ ଚିତ୍ର ଯେ 11ଟା 15 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସି ଏ ଡାଏରୀ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ ଏବଂ ବହୁ ପ୍ରତୀକ୍ଷିତ ଏ ଡାଏରୀ ପ୍ଲାଣ୍ଟ ଥିଲା, ଯାହାକି 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରାଯାଇପାରିବ ଏବଂ ଇଏ ଅଟୋମେଟେଡ଼ ଅତ୍ୟାଧୁନିକ ଏ ଡାଏରୀ ପ୍ଲାଣ୍ଟ, ଯାହାଦ୍ୱାରା କି ସାରା ରାଜ୍ୟର ଦୁଗ୍ଧ ଚାଷୀମାନେ ଉପକୃତ ହୋଇପାରିବେ। ତାଙ୍କ ଦୁଗ୍ଧ ବିକ୍ରିରେ ଆଉ କୌଣସି ସମସ୍ୟା ରହିବନି ବା ଏଠି ଦୁଗ୍ଧର ଶୀତଳୀକରଣ ଏବଂ ଦୁଗ୍ଧଜାତ ଦ୍ରବ୍ୟର ଉତ୍ପାଦ କରାଯାଇପାରିବ, ଯେମିତିକି କ୍ଷୀରରୁ ପନିର ହେଉଛି ବା ଛେନା ହେଉ ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ସମସ୍ତ ସାମଗ୍ରୀ ଏଠି କରାଯାଇପାରିବ, ଯେଉଁଥିପାଇଁ କି ଏ ବ୍ୟବସ୍ଥା ହେଇଛି ଏବଂ 5 ଲକ୍ଷ ଲିଟର ଦୁଗ୍ଧର ପ୍ରକ୍ରିୟାକରଣ ପାଇଁ ଏଠି ବ୍ୟବସ୍ଥା ହେଇଛି, ଯାହାକି ଆଗାମୀ ଦିନରେ ତାକୁ 10 ଲକ୍ଷ ଲିଟରକୁ ଏ ପ୍ଲାଣ୍ଟର କ୍ଷମତାକୁ ବୃଦ୍ଧି କରାଯିବ ଏବଂ ନିଶ୍ଚିତ ରୂପେ ଏ ପ୍ଲାଣ୍ଟ ରାଜ୍ୟର ସବୁ ପୁରପଲ୍ଲୀର ଯେଉଁ ରହିଛନ୍ତି ଦୁଗ୍ଧ ଚାଷୀମାନେ, ସେମାନଙ୍କ ଉପକାରରେ ଆସିବ। ସେମାନଙ୍କର ଯେଉଁ ଦୁଗ୍ଧ ଯାହା ତାଙ୍କ ସେ ଉତ୍ପାଦନ କରୁଛନ୍ତି ବା ଯାହା ମିଳୁଛି, ତାହାର ଆଉ ଅଭାବୀ ବିକ୍ରି ରହିବନି। ଏବଂ ଅନେକ ସମୟରେ ଯେତେବେଳେ କୌଣସି ପ୍ରକାର ବାତ୍ୟା, ବନ୍ୟା ହେଉ ବା ବର୍ଷା ଲାଗି ରହୁ, ସେ ସମୟରେ ସେମାନଙ୍କର ସାମଗ୍ରୀ ବିକ୍ରି ପାଇଁ ଗୋଟେ ସମସ୍ୟା ହୁଏ ବା ମାର୍କେଟର ଅଭାବ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଓମ୍ଫେଡ଼ର ଏ ଡାଏରୀ ପ୍ଲାଣ୍ଟ ଆରମ୍ଭ ହେଉଛି, ଯାହାକି କଟକର ଅରିଲୋରେ 11ଟା 15 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ତାକୁ ଉଦ୍ଘାଟନ କରିବେ, ଲୋକାର୍ପିତ କରିବେ, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଆଶ୍ୱସ୍ତି ହେବ ଦୁଗ୍ଧ ଚାଷୀମାନଙ୍କ ପାଇଁ। ଯେଉଁ ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀ ଅଛନ୍ତି ରାଜ୍ୟରେ, ସେମାନେ କିଭଳି ଉପକୃତ ହୋଇପାରିବେ, ତାଙ୍କର ଯେଉଁ ସାମଗ୍ରୀ, ତାଙ୍କର ଯେଉଁ କ୍ଷୀରର ଉଚିତ ମୂଲ୍ୟ ପାଇପାରିବେ, ଏ ଡାଏରୀ ପ୍ଲାଣ୍ଟ ତାହା ନିଶ୍ଚିତ ରୂପେ ସହାୟକ ହୋଇପାରିବ। ଏବଂ ଯଦି ଆପଣ ଦେଖିବେ, ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ଏ ଅତ୍ୟାଧୁନିକ ଏବଂ ସମ୍ପୂର୍ଣ୍ଣ ଅଟୋମେଟେଡ଼ ପ୍ଲାଣ୍ଟ ପ୍ରସ୍ତୁତ ହେଇଛି, ନିର୍ମାଣ କରାଯାଇଛି ଏବଂ ଇଏ ହେଉଛି ରାଜ୍ୟର ପ୍ରଥମ ଏବଂ ଯଦି ଆପଣ ଦେଖିବେ ପୂର୍ବ ଭାରତର ମଧ୍ୟ ଏକ ବୃହତ ଡାଏରୀ ପ୍ଲାଣ୍ଟ।
ଏବଂ ଓମଫେଡ୍ ଦ୍ୱାରା ପ୍ରସ୍ତୁତ ଏ ଡାଏରୀ ପ୍ଲାଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି, ଯାହାକି 5 ଲକ୍ଷ ଲିଟର ଦୁଗ୍ଧ ଶୀତଳୀକରଣ ହେବ ଏବଂ ତା ସହିତ 2 ଲକ୍ଷ ଲିଟର ଦୁଗ୍ଧରୁ କ୍ଷୀର ପାଉଡର ପ୍ରସ୍ତୁତ କରାଯିବ ଏବଂ ଯାହାର କି କ୍ଷମତା ଆଗାମୀ ଦିନରେ 10 ଲକ୍ଷ ଲିଟର ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଏ ନିଶ୍ଚିତ ରୂପେ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଏକ ଗୋଟେ ବଡ଼ ଅବଦାନ, ଦୁଗ୍ଧ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଅବଦାନ, ଯାହାଦ୍ୱାରା କି ସେମାନେ ତାଙ୍କର ଉତ୍ପାଦିତ କ୍ଷୀରର ଉଚିତ ମୂଲ୍ୟ ପାଇପାରିବେ।
ନିହାତି ଭାବରେ ଯେଉଁ ଉତ୍ପାଦିତ ଦୁଗ୍ଧର ଉଚିତ ମୂଲ୍ୟ ପାଇପାରିବେ ଏବଂ ଦୁଗ୍ଧ ଚାଷୀ ଉପକୃତ ହେବେ। ଆଜି ଉଦ୍ଘାଟିତ ହେବାକୁ ଯାଉଛି ରାଜ୍ୟର ସର୍ବବୃହତ ଓମଫେଡ୍ ଡେରି ପ୍ଲାଣ୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ରାଜ୍ୟରେ ପୌର ନିର୍ବାଚନ ପ୍ରକ୍ରିୟା ପାଦେ ଆଗେଇଛି। ପୌରାଞ୍ଚଳର ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣର ଚିଠା ବିଜ୍ଞପ୍ତି ଜାରି ହୋଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହି ତାଲିକା ପ୍ରକାଶ କରିଛନ୍ତି। ଚିଠା ସଂରକ୍ଷଣ ତାଲିକା ଉପରେ ଲୋକମାନେ ସେମାନଙ୍କର ଆପତ୍ତି ଅଭିଯୋଗ 18 ତାରିଖ ସୁଦ୍ଧା ଜଣାଇବେ। ଜିଲ୍ଲାପାଳମାନେ ତାର ବିଚାର କରି ନଭେମ୍ବର 29 ତାରିଖରେ ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣର ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିବେ। ନଭେମ୍ବର 29ରୁ ଡିସେମ୍ବର 12 ତାରିଖ ମଧ୍ୟରେ ସାଧାରଣ ଲୋକ ଜିଲ୍ଲାପାଳଙ୍କ ଏହି ବିଜ୍ଞପ୍ତି ଉପରେ ଅଭିଯୋଗ କିମ୍ବା ପ୍ରସ୍ତାବ ସିଧାସଳଖ ନଗର ଉନ୍ନୟନ ବିଭାଗକୁ ଜଣାଇବେ। ତାପରେ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରି ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରିବେ। ପୌର ସଂସ୍ଥାଗୁଡ଼ିକରେ ଅଧ୍ୟକ୍ଷ ପଦବୀ ନିମନ୍ତେ ସଂରକ୍ଷଣ ତାଲିକା ସିଧାସଳଖ ନଗର ଉନ୍ନୟନ ବିଭାଗ ପରେ ଜାରି କରିବ। ବର୍ତ୍ତମାନ ରାଜ୍ୟରେ 115ଟି ପୌର ସଂସ୍ଥା ରହିଛି। ତା ଭିତରୁ 5ଟି ମହାନଗର ନିଗମ, 48ଟି ପୌରପାଳିକା ଏବଂ 62ଟି ଏନ୍ଏସି ରହିଛି। ସେହିଭଳି 3 ମହାନଗର ନିଗମ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ କମିଶନରମାନେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣର ତଥ୍ୟ ନଭେମ୍ବର 15 ତାରିଖ ସୁଦ୍ଧା ନଗର ଉନ୍ନୟନ ବିଭାଗକୁ ଦେବେ। ଅଧିକ ସୂଚନା ପାଇଁ ଆମ senior correspondent Pritikanta Nayak phone line ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ନିହାତି ଭାବରେ ତ୍ୱରାନ୍ୱିତ ହୋଇଛି ଆମେ କହିପାରିବା?
ଦେଖନ୍ତୁ, ରାଜ୍ୟ ସରକାର ଅଲରେଡି ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗତକାଲି ଜିଲ୍ଲାପାଳ ମାନେ ଅଲରେଡି ଯୋଉ ଡିଲିମିଟେସନ ଆଉ ରିଜର୍ଭେସନ ପାଇଁ ଆସନ ସଂରକ୍ଷଣ ଆଉ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଉ ଆ ଉପରେ ବର୍ତ୍ତମାନ ଯୋଉ ଚିଠା ବିଜ୍ଞପ୍ତି ପ୍ରକାଶ ହେଇଛି, ସାଧାରଣ ଲୋକେ ସେମାନେ ଆପତ୍ତି ଅଭିଯୋଗ କରିପାରିବେ 18 ତାରିଖ ସୁଦ୍ଧା। ଏକଥା ଜିଲ୍ଲାପାଳଙ୍କୁ ଜଣାଇ ପାରିବେ। ଜିଲ୍ଲାପାଳ ମାନେ ଏଇ ଯୋଉ ଆପତ୍ତି ଅଭିଯୋଗ ଆସିବ ତାର ବିଚାର ବିମର୍ଶ କରିକି 29 ତାରିଖରେ ସୀମା ପୁନର୍ନିର୍ଦ୍ଧାରଣ ସଂରକ୍ଷଣର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। ତାପରେ ମଧ୍ୟ ଲୋକଙ୍କ ପାଇଁ ସ୍କୋପ ରହିଛି, ସେମାନେ ଯଦି ଚାହିଁବେ ଜିଲ୍ଲାପାଳ ମାନେ ଯୋଉ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ତ ତାକୁ ନେଇକି ନଗର ଉନ୍ନୟନ ବିଭାଗ ପାଖରେ ମଧ୍ୟ ଆପତ୍ତି ଅଭିଯୋଗ କରିପାରିବେ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ସୁନିତା, ଯେ କି ଯୋଉ ପୌର ନିର୍ବାଚନ କେବେ ହବ ତାକୁ ନେଇକି ଯୋଉ କ୍ୱେଶ୍ଚନ ମାର୍କ ଥିଲା, ସେ କ୍ୱେଶ୍ଚନ ମାର୍କ ଅନ୍ତତଃ ପକ୍ଷେ ଗୋଟେ କଥା କୁହାଯାଇପାରିବ ଦୂର ହେଇଛି। ଅର୍ଥାତ୍ ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ଅଲରେଡି ପ୍ରକ୍ରିୟା କାରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ଭୋଟର ତାଲିକା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆଉ ତାପରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ନେଇକି ତାରିଖ ଘୋଷଣା କରିପାରନ୍ତି। ଏପଟେ ଯଦି ଦେଖିବେ ପୌର ନିର୍ବାଚନ ଯୋଉ 5ଟି ମହାନଗର ନିଗମ ଅଛି ସେଥିପାଇଁ ମଧ୍ୟ ଅଲରେଡି ପ୍ରକ୍ରିୟା ଆରମ୍ଭ ହେଇଛି। ଖୁବ ଶୀଘ୍ର ସେ ବାବଦରେ ମଧ୍ୟ ନଭେମ୍ବର 15 ତାରିଖ ସୁଦ୍ଧା ଯୋଉ କମିଶନର ମାନେ ଅଛନ୍ତି ସେମାନଙ୍କର ସୀମା ଯୋଉ ଡିଲିମିଟେସନ ଆଉ ରିଜର୍ଭେସନ ନେଇକି ସେମାନେ ଡିପାର୍ଟମେଣ୍ଟ ନଗର ଉନ୍ନୟନ ବିଭାଗକୁ ଜଣାଇବେ। ତାପରେ ସେ ଯୋଉ ଡିଲିମିଟେସନ ଆଉ ରହିଛି ରିଜର୍ଭେସନ ରହିଛି ସେ ସମ୍ପର୍କରେ ମଧ୍ୟ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ। ତ ଏ ପ୍ରୋସେସ ଅଲରେଡି ପୌର ନିର୍ବାଚନ ପାଇଁ ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି, ଯୋଉଟା କି ଜିଲ୍ଲାପାଳ ମାନେ କାଲି ଆପଣ ଜାଣିଛନ୍ତି ଜିଲ୍ଲା ଲେବୁଲରେ ଏଗୁଡା ସବୁ ପ୍ରକାଶିତ ହେଇଛି। 47ଟି ପୌରପାଳିକା ଓ 58ଟି ଏନ୍ଏସି ରେ ଏଇ ଯୋଉ ନିର୍ବାଚନ ବର୍ତ୍ତମାନ ହବାକୁ ଯାଉଛି ସେଥିପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଉ ଇଏ ଅଭିଯୋଗ ପ୍ରସ୍ତାବ ସବୁ ଶୁଣାଣି ପରେ ଚୂଡ଼ାନ୍ତ ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ତରଫରୁ ନିର୍ବାଚନ କମିଶନକୁ ଦିଆଯିବ। ନିର୍ବାଚନ କମିଶନ ତାପରେ ପରବର୍ତ୍ତୀ ପଦକ୍ଷେପ ନେବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ସାରା ଦେଶରେ ଶତାୟୁ ଗୁରୁ ନନ୍ଦକିଶୋର ପୃଷ୍ଟିଙ୍କୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ଭବନରେ ମଙ୍ଗଳବାର ଦିନ ଆୟୋଜିତ ପଦ୍ମ ପୁରସ୍କାର ପ୍ରଦାନ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଶତାୟୁ ଗୁରୁଙ୍କ ଆଶୀର୍ବାଦ ସ୍ୱତନ୍ତ୍ର ଆକର୍ଷଣ ଥିଲା। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯାଜପୁର ସୁକିନ୍ଦା କନ୍ତିରା ଗାଁର ଚାଟଶାଳୀ ମାଷ୍ଟ୍ରେ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ଅବସରରେ ସେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେବା ସହିତ ଶୁଭକାମନା ଜଣାଇବାକୁ ନିଜର ଦୁଇ ହାତ ଟେକି ଦେଇଥିଲେ।
ଶତାୟୁ ଗୁରୁଙ୍କ ଆଶୀର୍ବାଦ ଲାଗି ରାଷ୍ଟ୍ରପତି ମଧ୍ୟ ନିଜର ମସ୍ତକ ତଳକୁ ନୁଆଇଁ ଶ୍ରୀ ନନ୍ଦଙ୍କୁ ପ୍ରଣାମ ଜଣାଇଥିଲେ। ସେ ଆଶୀର୍ବାଦ ଦେଉଥିବା ସମୟରେ ସମାରୋହରେ ଉପସ୍ଥିତ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରତାଳି ଦେଇଥିଲେ। ଉପସ୍ଥିତ ଥିବା ମାନ୍ୟଗଣ୍ୟ ଅତିଥିମାନେ ତାଳି ମାରିଥିଲେ। ପୁରସ୍କାର ଗ୍ରହଣ କରିବା ସମୟରେ ଶତାୟୁ ଗୁରୁ କିଛି କହୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ରାଷ୍ଟ୍ରପତି କୋବିନ୍ଦ ଆଗ୍ରହର ସହିତ ସହକାରେ ଶୁଣିଥିଲେ। 103 ବର୍ଷର ନନ୍ଦ ମାଷ୍ଟ୍ରେ ସ୍ୱାଧୀନତା ପୂର୍ବରୁ ଚାଟଶାଳୀ ଖୋଲି ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କ ଚାଟଶାଳୀରେ ପିଢ଼ି ପରେ ପିଢ଼ି ଛାତ୍ରଛାତ୍ରୀ ପାଠ ପଢୁଥିଲେ ବି ସେ କାହାଠାରୁ ଟଙ୍କାଟିଏ ଗୁରୁଦକ୍ଷିଣା ନିଅନ୍ତି ନାହିଁ। କଳାକ୍ଷେତ୍ରରେ ଉତ୍କର୍ଷତା ପାଇଁ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। ଶାସ୍ତ୍ରୀୟ ଏବଂ ପ୍ରାଚୀନ ଶୈଳୀରେ ପଥର ଓ କାଠ କାରିଗରୀରେ ତାଙ୍କର 7 ଦଶନ୍ଧିର ଅଭିଜ୍ଞତା ରହିଛି। ସେ ଭାରତୀୟ ପ୍ରାଚୀନ ମୂର୍ତ୍ତିକଳାର ପ୍ରଚାର ପ୍ରସାର ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ସେଭଳି ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଡକ୍ଟର ରଜତ କୁମାର କରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସେ 1958ରୁ ଉଭୟ ରେଡିଓ ଏବଂ ଟେଲିଭିଜନ ମିଡିଆରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ସର୍ବପୁରାତନ ଉଦ୍ଘୋଷକ ଭାବେ ସାରା ବିଶ୍ୱରେ ପରିଚିତ। କଳା କ୍ଷେତ୍ରରେ ଓଡ଼ିଶା କନ୍ଧମାଳର ଶ୍ରୀମତୀ ପୂର୍ଣ୍ଣମାସୀ ଜାନିଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସେ ଜଣେ ଆଦିବାସୀ ସମାଜସେବୀ, ଆଧ୍ୟାତ୍ମିକ ନେତା ଏବଂ କୁଇ କବି, ଯିଏକି କୁଇ ଭାଷାରେ ଗାଇଥିବା ଭକ୍ତି ଗୀତ ଏବଂ କବିତା ପାଇଁ ବେଶ୍ ପରିଚିତ। ଚିକିତ୍ସା କ୍ଷେତ୍ରରେ ଅବଦାନ ଲାଗି କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଶାନ୍ତି ଦେବୀଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିଛନ୍ତି। ଆସନ୍ତା 11 ତାରିଖରେ କନ୍ଧମାଳର ଫୁଲବାଣୀ, ବାଲିଗୁଡ଼ା, ଟିକାବାଲି, ରାଇକିଆ ଏବଂ ବୌଦ୍ଧରେ ହେବାକୁ ଥିବା 69ତମ ରାଜ୍ୟସ୍ତରୀୟ ବରିଷ୍ଠ ଭଲିବଲ ପୁରୁଷ ଓ ମହିଳା ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ। ଏଥିସହ ଫୁଲବାଣୀଠାରେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ସାଂସଦ ଡକ୍ଟର ସାମନ୍ତ। କନ୍ଧମାଳରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିଥିବାରୁ ପର୍ଯ୍ୟଟକଙ୍କୁ କନ୍ଧମାଳ ବୁଲି ଆସିବାକୁ ଅନୁରୋଧ କରିବା ସହିତ ସାଂସଦ ନିର୍ବାଚନ ମଣ୍ଡଳୀରେ ଗରିବ ଲୋକଙ୍କୁ କମ୍ବଳ ଓ ଶାଢ଼ୀ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି।
ଆମେ ବର୍ତ୍ତମାନ ଆସିକିରି ଫୁଲବାଣୀ ସହରରେ ପହଞ୍ଚିଛୁ। ବହୁତ ଭଲ ଲାଗୁଛି। ଟିକେ ଟିକେ ଶୀତ ବେଶୀ ଅଛି ଭୁବନେଶ୍ୱର ଅପେକ୍ଷା। ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ, ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆସିକିରି କନ୍ଧମାଳ ଦାରିଙ୍ଗବାଡ଼ିର ଏଇ ଶୀତକୁ ଉପଭୋଗ କରନ୍ତୁ ଏବଂ ବହୁତ ଭଲ ଲାଗିବ ଏ ଏରିଆରେ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଲେ ଖୁସି ହେବେ, ପ୍ରଥମ ଥର ପାଇଁ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି ଆସନ୍ତାକାଲି ପାଖରୁ ଏବଂ ଏଇଟା କନ୍ଧମାଳ ବୌଦ୍ଧରେ ଦୁଇଟା ଜିଲ୍ଲାରେ ହେଉଛି ଏବଂ 75 ବର୍ଷ ଭିତରେ ପ୍ରଥମ ଥର ପାଇଁ କନ୍ଧମାଳରେ ହେଉଛି ଏଇଟା। ତେଣୁ ଏଠି ପୁରୁଷ ଭଲିବଲ ହେଉଛି, ବୌଦ୍ଧରେ ମହିଳା ଭଲିବଲ ହେଉଛି ଏବଂ ଏଇଟା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ୟା ଭିତରେ ମୁଁ ମଧ୍ୟ ଏଣ୍ଟାୟାର କନ୍ଧମାଳ ବୌଦ୍ଧର ସବୁ ଏରିଆକୁ ମଧ୍ୟ ଯିବି। ତା ଛଡ଼ା ବହୁତ ଖୁସିର କଥା, ଏ ଯେଉଁ ସ୍ମାର୍ଟ କ୍ଲାସରୁମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କନ୍ଧମାଳରେ ମଧ୍ୟ ଆଗାମୀ ପରଦିନ 11 ତାରିଖ ଦିନ ଉଦ୍ଘାଟନ କରିବେ। ତେଣୁ ସେଥିପାଇଁ ମଧ୍ୟ ଆମେ ଆସିଛୁ, ଏଠାରେ ଯୋଗ ଦେବୁ। ତା ଛଡ଼ା ଏଇ ମୁଁ 2019ରେ ମଧ୍ୟ ଶୀତ ଦିନରେ କମ୍ବଳ ଅନ୍ୟାନ୍ୟ ଜିନିଷ ବାଣ୍ଟିଥିଲି ଗରିବ ଲୋକଙ୍କୁ। ଏ ବର୍ଷ ମଧ୍ୟ କାଲିଠୁ କମ୍ବଳ ଏବଂ ଗରିବ ସ୍ତ୍ରୀ ଲୋକମାନଙ୍କ ପାଇଁ ଶାଢ଼ୀ, ଅନ୍ୟାନ୍ୟ କିଛି ଅଛି, ସବୁଆଡ଼େ ବଣ୍ଟାଯିବ। ଏଣ୍ଟାୟାର କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାରେ ବଣ୍ଟାଯିବ। ପରେ ପୁଣି ମୋର ଅଲଗା ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏରିଆ ଅଛି ସେଠି ବଣ୍ଟାଯିବ। ସେଥିପାଇଁ ଏବେ ବର୍ତ୍ତମାନ ମୁଁ 14 ତାରିଖ ପର୍ଯ୍ୟନ୍ତ ଏଠି କନ୍ଧମାଳରେ ରହିବି ଏବଂ ଲୋକମାନଙ୍କ ସହିତ ମିଶିବି।
ପ୍ରଥମ ସେମିରେ ଆଜି ଇଂଲଣ୍ଡ ନ୍ୟୁଜିଲାଣ୍ଡ। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍। ସାମ୍ନାସାମ୍ନି ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। 2016 ଟି20 ବିଶ୍ୱକପ୍ ସେମିଫାଇନାଲରେ 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ପରେ ଏବେ 2021 ଟି20 ବିଶ୍ୱକପ୍ ସେମିଫାଇନାଲ। ବିଶ୍ୱକପ୍ର ଶେଷ ଦୁଇଟି ନକଆଉଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ନିକଟରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥର ସେହି ଧାରା ଭାଙ୍ଗିବ ବୋଲି ଆଶା ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଜି ଇଂଲଣ୍ଡ ନ୍ୟୁଜିଲାଣ୍ଡ ମୁକାବିଲା ରହିଛି, କେମିତି ମୁକାବିଲା ହେବ ଏବଂ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏଇ ତ ସେମିଫାଇନାଲ ମ୍ୟାଚ୍ ଯେତେବେଳେ ଆସୁଛି, ବହୁତ ଜୋରଦାର ଟିମ୍ ସମସ୍ତେ ଆସିଛନ୍ତି ଏବଂ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଯୋଉ ଭଳିଆ ଶକ୍ତିଶାଳୀ ଦଳ ଅଛନ୍ତି ଏବଂ ଇଂଲଣ୍ଡର ଯୋଉ ଭଳିଆ ବ୍ୟାଟିଂ ଲାଇନଅପ୍ କୁହନ୍ତୁ କିମ୍ବା ନ୍ୟୁଜିଲାଣ୍ଡ ଦଳର ଯୋଉ ଭଳିଆ ବ୍ୟାଟିଂ ଲାଇନଅପ୍, ଯଦି ଦି ଜଣ ଯାକ ଦଳକୁ ଦେଖିବ, ଏକଦମ ବହୁତ ସୁନ୍ଦର ଟିମ୍ ଅଛନ୍ତି। ଏବଂ ପାର୍ଟିକୁଲାରଲି ନ୍ୟୁଜିଲାଣ୍ଡ ଦଳର ଯୋଉ ଭଳିଆ ପ୍ରଦର୍ଶନ କରି ଆସିଛନ୍ତି ଏବଂ ସେପଟ ଗ୍ରୁପରେ ଭାରତ ହଉ, ପାକିସ୍ତାନ ହଉ, ଏମାନଙ୍କର ସାଙ୍ଗରେ ଯୋଉ ମ୍ୟାଚ୍ ଖେଳିକି ଆସିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ ଗୋଟେ କଣ କହିବି ଆଚିଭମେଣ୍ଟ ହେଇ ଆସିଛି ଏବଂ ସେମାନେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ତ ଆଜିର ମ୍ୟାଚ୍ ଆମେ କହିପାରିବା ଯେ ଗୋଟେ ଟାଇପର ଅଲମୋଷ୍ଟ ଫାଇନାଲ ଟାଇପର ଟିମ୍ ଯିଏ ଯିବ ଉପରକୁ, ସେଇଟା ଗୋଟେ ବହୁତ ବଡ ମୋରାଲ କନଫିଡେନ୍ସ ବଢିବ ଏବଂ ତାଙ୍କ ପାଇଁ ଆଗ ମ୍ୟାଚ୍ ପାଇଁ ବହୁତ ସୁବିଧା ହେଇପାରେ।
ଏବଂ ଉଭୟ ଟିମ୍, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଶତପଥୀ, ବାଲାନ୍ସ ରହିଛନ୍ତି, ଶକ୍ତିଶାଳୀ ଟିମ୍। କିନ୍ତୁ ଯେଉଁ ଧାରା ରହିଥିଲା, ଯଦି ବିଶ୍ୱକପ୍ର ଶେଷ ଦୁଇଟି ନକଆଉଟ୍ ମ୍ୟାଚ୍ କଥା ଆମେ ଦେଖିବା, ଇଂଲଣ୍ଡ ନିକଟରୁ ନ୍ୟୁଜିଲାଣ୍ଡ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ସେଇ ଧାରା ଭାଙ୍ଗିବ କି ଆଜି?
ଦେଖନ୍ତୁ, ଆମେ ଯଦି ରେକର୍ଡ ଦେଖିବା ତାହେଲେ ତ ବହୁତ ଜିନିଷ ଭାରତ ସପକ୍ଷରେ ବି ଥିଲା, କିନ୍ତୁ ଭାରତ ତ ସେମିଫାଇନାଲ ବି ପହଞ୍ଚି ପାରିଲାନି। କିନ୍ତୁ ଆମେ ଦେଖିବା ଯେ ଆଜିର ମ୍ୟାଚରେ ଇଂଲଣ୍ଡ ଦଳ କୋଉ ଭଳିଆ ପ୍ରଦର୍ଶନ କରୁଛନ୍ତି କିମ୍ବା ନ୍ୟୁଜିଲାଣ୍ଡ ଦଳ ବି ତାଙ୍କର କୋଉ ଭଳିଆ ପ୍ରଦର୍ଶନ ଆଜିକା ମ୍ୟାଚରେ କରୁଛନ୍ତି ଏବଂ ପ୍ଲେୟାର ମାନଙ୍କର କୋଉ ଭଳିଆ ଇନଭଲଭମେଣ୍ଟ ରହୁଛି, ପ୍ରେସର ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ହିଁ ମୁଖ୍ୟ କାରଣ ରହିବ ଜିତିବାର ଯେକୌଣସି ବି ଟିମର। ଏବଂ ଯେମିତି ଆମେ କହି ଆସିଥିଲେ ଯେ ପ୍ରଥମରୁ ଯେ ଟସ୍ ଟା ଗୋଟେ ଭାଇଟାଲ ଫ୍ୟାକ୍ଟର ରହୁଛି, ସେଇଟା ଆଜି ସେମିଫାଇନାଲରେ ବି ଦେଖିବାକୁ ମିଳିବ। କାହିଁକିନା ଟସ୍ ଜିତିକି ଆପଣଙ୍କର ଯଦି ପ୍ରଥମେ ବୋଲିଂ ନଉଛନ୍ତି ତ ସେଇଟା ଟିକେ ଦେଖିବାକୁ ପଡିବ କୋଉ ଟିମକୁ ସେଇଟା ଭାରି ପଡିବ କିମ୍ବା କୋଉ ଟିମ୍ ସେଇଟାକୁ ଭଲରେ ୟୁଟିଲାଇଜ କରିପାରିବ। ତ toss will be a big factor.
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ। ଆଜି ଚଳିତ ଆଇସିସି ଟି20 ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରହିଛି ଏବଂ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ସେପଟେ 17ରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। କେଏଲ୍ ରାହୁଲ ଉପ ଅଧିନାୟକ ଦାୟିତ୍ୱରେ ରହିବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 3ଟି ଟି20 ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଋତୁରାଜ ଗାୟକୱାଡ, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ଇଶାନ କିଶନ, ଭେଙ୍କଟେଶ ଅୟର, ୟୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ଆଭେଶ ଖାନ, ଭୁବନେଶ୍ୱର କୁମାର, ଦୀପକ ଚହର, ହର୍ଷଲ ପଟେଲ, ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇଛି। ବିରାଟ କୋହଲି ଟି20 ଅଧିନାୟକ ପଦ ଛାଡ଼ିବା ପରେ ରୋହିତଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। କୋହଲି ଟି20 ସିରିଜ୍ ଖେଳିବେ ନାହିଁ, ତାଙ୍କୁ ବିଶ୍ରାମ ଦିଆଯାଇଛି। କୋହଲିଙ୍କ ସହ ବରିଷ୍ଠଙ୍କୁ ବିଶ୍ରାମ ଦିଆଯାଇଛି। ଟି20 ଫର୍ମାଟ୍ରେ ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ହେବେ। ବିବାହ ବନ୍ଧନରେ ଆବଦ୍ଧ ହେଲେ ମଲାଲା ୟୁସୁଫଜାଇ। ନୋବେଲ ଶାନ୍ତି ପୁରସ୍କାର ବିଜେତା ମଲାଲା ନିଜ ବିବାହ ସମ୍ପର୍କରେ ସୂଚନା ଟ୍ୱିଟରରେ ଦେଇଛନ୍ତି। ବର୍ମିଂହାମରେ ନିଜ ପରିବାରର ଉପସ୍ଥିତିରେ ଏକ ଛୋଟ ନିକାହ ସମାରୋହରେ ଅସରଙ୍କୁ ବିବାହ କରିଛନ୍ତି ମଲାଲା। ପାକିସ୍ତାନ ନାଗରିକ ଥିବା ମଲାଲା ନିଜ ଦେଶର ନାରୀଙ୍କ ଶିକ୍ଷା ଏବଂ ଶାନ୍ତି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 15 ବର୍ଷ ବୟସରେ ସ୍କୁଲରୁ ବସ୍ରେ ଫେରୁଥିବା ବେଳେ ତାଲିବାନ ଆତଙ୍କୀ ତାଙ୍କୁ ଗୁଳି ମାରିଥିଲେ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ଘଟଣାକୁ ଖୁବ୍ ନିନ୍ଦା କରାଯାଇଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ମାତ୍ର 16 ବର୍ଷ ବୟସରେ ସେ ସଂଯୁକ୍ତ ରାଷ୍ଟ୍ର ମୁଖ୍ୟ କାର୍ଯ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ସମାନତା ଉପରେ ଭାଷଣ ଦେଇ ଚର୍ଚ୍ଚାକୁ ଆସିଥିଲେ। 2014 ମସିହାରେ ମାତ୍ର 17 ବର୍ଷ ବୟସରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପାଣି ପାଇଁ ରାସ୍ତାରୋକ। ଚଳିତ ରବି ଋତୁ ପାଇଁ କେନାଲ ପାଣି ଯୋଗାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସକାଳ 6ଟାରୁ ମୋଟେର ମୁଖିଗୁଡ଼ା ଗୁନଗୁନିଆ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀରୁ କେନାଲ ମରାମତି ସହ ରବି ଋତୁ ଚାଷ ପାଇଁ ଜଳଯୋଗାଣ ବନ୍ଦ ନେଇ ମୁଖିଗୁଡ଼ା ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚାଷୀଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା। ହେଲେ କିଛି ଅଞ୍ଚଳ ପର୍ଯ୍ୟନ୍ତ ଜଳଯୋଗାଣର ନିଷ୍ପତ୍ତିକୁ ବିରୋଧ କରିଥିଲେ ଚାଷୀ। ଏନେଇ କଲମପୁର ଚାଷୀ ଜିଲ୍ଲାପାଳଙ୍କୁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରୀ ପର୍ଯ୍ୟନ୍ତ ପାଣି ଦେବାକୁ ଦାବି କରିଥିଲେ। ପରେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି 13 ପଞ୍ଚାୟତର ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଆଜିଠାରୁ ଆସନ୍ତା 13 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତର ପରିମାଣ ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ବାୟୁ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନ ଅପେକ୍ଷା ରାତ୍ରିର ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।